ବିବାଦରେ ଛନ୍ଦି ହୋଇଛନ୍ତି ନବରଙ୍ଗପୁର ବିଧାୟକ ମନୋହର ରନ୍ଧାରୀ। ଅଭିଯୋଗ ଅନୁସାରେ ବିଧାୟକଙ୍କ ପିତା ଓ ପତ୍ନୀ ଜବ୍ କାର୍ଡ ବ୍ୟବହାର କରୁଛନ୍ତି। ବିଧାୟକଙ୍କ ପତ୍ନୀ ଉର୍ମିଳା ରନ୍ଧାରୀ ସରକାରୀ ଯୋଗାଣ ବିଭାଗର କର୍ମଚାରୀ ଅଛନ୍ତି। 2014 ଏପ୍ରିଲ 3ରେ ଜବ୍ କାର୍ଡ ଜରିଆରେ 1290 ଟଙ୍କା ଉଠାଇଥିବା ସରକାରୀ ତଥ୍ୟରୁ ଜଣାପଡ଼ିଛି। ସେହିପରି ଏପ୍ରିଲ 16, 2011ରେ ବିଧାୟକଙ୍କ ବାପା ଡମ୍ବରୁଧର ରନ୍ଧାରୀ ମନରେଗା ଯୋଜନା ସ୍କିମ୍ରେ ପାଖାପାଖି ପୋଖରୀ ଖୋଳି ଟଙ୍କା ପାଇଥିବା ଜଣାପଡ଼ିଛି। ଏପରିକି ବିଧାୟକଙ୍କ ବାପା ଦିନ ମଜୁରିଆ ହିସାବରେ ଟଙ୍କା ପାଇଥିବା ବେଳେ ନିଜ ନାଁରେ ଗ୍ରେଡ୍ ଲାଇସେନ୍ସ ଥାଇ ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର ଠିକା କାମ ପାଇଛନ୍ତି। ଗରିବ ଲୋକଙ୍କୁ କାମ ଯୋଗାଇ ଦେବା ଓ ଦାଦନ ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାର ଏନ୍ଆର୍ଜିଏସ୍ ଯୋଜନା କରିଛନ୍ତି। ଯୋଜନାର ବାଟବଣା କିପରି ହେଉଛି, ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବିଧାୟକଙ୍କ ପରିବାରରେ। ବିଧାୟକ ମନୋହର ରନ୍ଧାରୀ ଏ ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି, ଏସବୁ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର।
ଜବ୍ କାର୍ଡ ତାଙ୍କ ପରିବାର ଲୋକ ବ୍ୟବହାର କରିବା ଏବଂ ଟଙ୍କା ଉଠାଇବା, ବିଶେଷ କରି ତାଙ୍କର ଧର୍ମପତ୍ନୀଙ୍କ ନାଁରେ ଟଙ୍କା ଉଠାଣ ବହୁତ ବଡ଼ ଇଏ ଅଭିଯୋଗ। ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ସରକାରଙ୍କ ତରଫରୁ ଏବଂ ଉଚିତ ପଦକ୍ଷେପ ଗ୍ରହଣ କରିବେ ଏବଂ ନ୍ୟାୟ ଦେବେ, ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ନ୍ୟାୟ ଦେବେ।
ସେମାନେ ଯେଉଁ ଅଭିଯୋଗ ଆଣିଛନ୍ତି ତାର ଭିତ୍ତିହୀନ ଏବଂ ଆମେ ଦେଖୁଥିଲୁ ସେ ଫଲ୍ସ ବୋଧେ ସେ ଗୋଟେ ଜବ୍ କାର୍ଡ଼ କରିଛନ୍ତି। କାହିଁକି ସେଠି ଜବ୍ କାର୍ଡ଼ରେ ଆମର ମିସେସ୍ ଯେହେତୁ ସେ ସରକାରୀ କର୍ମଚାରୀ ଅଛନ୍ତି ଏବଂ ଆମେ ତ କେବେ ମଧ୍ୟ ଜବ୍ କାର୍ଡ଼ ରିସିଭ୍ କରିନୁ କି ଡିମାଣ୍ଡ ବି କରିନୁ। ତେଣୁ ଯିଏମାନେ ଏଇଟା କରିଛନ୍ତି ଅଭିଯୋଗ ତାର ପୁରା ଭିତ୍ତିହୀନ।
ଏକ୍ଜାକ୍ଟ ମାନେ ଏଭିଡେନ୍ସ ଆମ ପାଖରେ ହସ୍ତଗତ ହେଇନାହିଁ। ଆମେ ସେଟା ଇନକ୍ୱାରି କରୁଛୁ, ୱେଦର ମାନ୍ୟବର ବିଧାୟକଙ୍କ ସ୍ତ୍ରୀଙ୍କ ନାଁରେ ଆକାଉଣ୍ଟ ଅଛି ନା ନାହିଁ, ତାଙ୍କ ନାଁରେ ଜବ୍ କାର୍ଡ଼ ଅଛି ନା ନାହିଁ, ସେ ଜବ୍ କାର୍ଡ଼ରେ ଡିମାଣ୍ଡ ଜେନେରେଟ୍ କରାହେଇଛି ନା ନାହିଁ, ତାକୁ ଡିଟେଲ ଆମେ ଇନକ୍ୱାରି କରିକି ତାର କାଗଜପତ୍ର ବାହାର କଲା ପରେ ହିଁ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।